ରେଳରେ ଯାତ୍ରା କରିବା ପାଇଁ ଉଭୟ ବରିଷ୍ଠ ନାଗରିକ ଓ ରୋଗୀଙ୍କ ସମେତ ବାକି ଲୋକମାନଙ୍କୁ ବି ଭଡ଼ାରେ ରିହାତି ମିଳିବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବା ପାଇଁ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ରେଳ ମନ୍ତ୍ରୀଙ୍କ ତରଫରୁ ଏକ ନୂଆ ନିୟମ ଲାଗୁ କରାଯାଇଛି ସେମାନଙ୍କ ପାଇଁ ଯେଉଁମାନେ କି ଧରିନିଅନ୍ତୁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଦେଶର ନାଗରିକ ଯେଉଁମାନେ କି ବେରୋଜଗାରୀ, ଯେଉଁମାନେ ଚାକିରି ଖୋଜିବା ପାଇଁ ଯାଉଛନ୍ତି ଏବଂ ଟ୍ରେନରେ ଯାତ୍ରା କରୁଛନ୍ତି। ଏବଂ ଏହିପରି 6ଟି କ୍ୟାଟେଗୋରୀ ରହିଛି, ଯେଉଁଥିରେ କି ସେଇ କ୍ୟାଟେଗୋରୀ ଯେଉଁ ଲୋକ ଆସିବେ ସେମାନଙ୍କୁ ସରକାରଙ୍କ ତରଫରୁ 70% ଏବଂ 100% ଟିକେଟରେ ଛାଡ଼ ମିଳିବ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର 100% ପଇସା ମଧ୍ୟ ବଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ସବୁବେଳେ ଲୋକ କହୁଛନ୍ତି ଆମ ଦେଶ ଆଗକୁ ଯାଉନି, ଆମ ସରକାର କିଛି ଆମ ପାଇଁ କିଛି କରୁନାହାନ୍ତି। ପ୍ରଥମ କଥା ତ ସରକାର ବହୁତ ଯୋଜନା କାଢୁଛନ୍ତି, ଯାହାକି ଆପଣମାନଙ୍କ ପାଖେ ଆମ ପାଖେ ଠିକ୍ ଭାବରେ ଠିକ୍ ସମୟରେ ପହଞ୍ଚି ପାରୁନି। ଯଦି ବି ପହଞ୍ଚୁଛି, ଲୋକ କେୟାର କରୁନାହାନ୍ତି, କେୟାରଲେସ୍ କରୁଛନ୍ତି ସେ ଜିନିଷକୁ, ଭାବୁଛନ୍ତି ହଁ ଏଇ ଜିନିଷରେ ଏଇଠି ପଇସାଟା ରହିଗଲେ କ'ଣଟା ବି ଆମେ ଅଧିକ କରିଦେବା। ସରକାରଙ୍କ ଦ୍ୱାରା ଯେକୌଣସି ବି ଯୋଜନା ଆସୁଛି, ଆପଣ ଭରପୁର ସେଥିରେ ଲାଭ ଉଠେଇବାକୁ ଚେଷ୍ଟା କରନ୍ତୁ। ତେବେ ରେଳମନ୍ତ୍ରୀ ବେରୋଜଗାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ କରିଛନ୍ତି। ତେବେ କିଛି ଖାସ୍ ତଥା ବିଶେଷ କ୍ୟାଟେଗୋରୀ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଧରଣର ରିହାତି ମଧ୍ୟ ଏଥିପାଇଁ ମିଳୁଛି। ଟ୍ରାଭେଲ ସମେତ 6ଟି କ୍ୟାଟେଗୋରୀ ଏଥିରେ ସାମିଲ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି ବିଶେଷ ସୁବିଧା। ଯେମିତି ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ ପର୍ଯ୍ୟନ୍ତ MSTରେ ସେକେଣ୍ଡ କ୍ଲାସରେ ମାଗଣାରେ ଯାତ୍ରା କରିପାରିବେ। ଯେଭଳି ଛାତ୍ରଛାତ୍ରୀ ଦ୍ୱାଦଶ କ୍ଲାସ ଏବଂ ମଦରସାରେ ପାଠ ପଢୁଥିବା ପିଲାମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ଏଇ ସୁବିଧାଟି ଆପଣ କିପରି ପାଇବେ? ଆଇଦର ଆପଣ ଯେଉଁଠି ପଢୁଛନ୍ତି ସେମାନଙ୍କୁ ଗୋଟେ ଇକ୍ୱିଭାଲେଣ୍ଟ ଦିଆଯାଇଥିବ, ତାଙ୍କଠୁ ସେଇଟା ଆଣନ୍ତୁ, ଯୋଉଟାକି ଆପଣଙ୍କର ଆଇଡେଣ୍ଟି କାର୍ଡ ପରିକା ଥିବ। ଆପଣ ତାକୁ ଦେଖିଲେ ମାଗଣାରେ ଯାତ୍ରା କରିପାରିବେ। ନଚେତ ଆପଣ ରେଳ ଷ୍ଟେସନରେ ବି ୟା ବିଷୟରେ ମଧ୍ୟ ପଚାରି ପାରିବେ। ସେକେଣ୍ଡରେ ଆସୁଛି, ଭାରତୀୟ ରେଳମନ୍ତ୍ରୀ ନିଜ ହୋମ୍ ଟାଉନ୍ ଏବଂ ଏଜୁକେସନ ଟୁର୍ ଉପରେ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଶସ୍ତାରେ ଯାତ୍ରା କରିବାର ସୁଯୋଗ ମଧ୍ୟ ଦେଉଛନ୍ତି। ଏଥିପାଇଁ ଜେନେରାଲ କ୍ୟାଟେଗୋରୀରେ ବିଶିଷ୍ଟ ଷ୍ଟୁଡେଣ୍ଟଙ୍କ ପାଇଁ ସେକେଣ୍ଡ ଏବଂ ସ୍ଲିପର କ୍ଲାସ ଭଡ଼ା ଉପରେ 50% ରିହାତି ଦେଇଛନ୍ତି। MSST ବର୍ଗକୁ ମଧ୍ୟ 50% ଡିସକାଉଣ୍ଟ ମଧ୍ୟ ଏଥିରେ ମିଳୁଛି। ସେହିପରି SC ST ବର୍ଗର ଷ୍ଟୁଡେଣ୍ଟକୁ ସେକେଣ୍ଡ ଏବଂ ସ୍ଲିପର କ୍ଲାସ ଟିକେଟ ଉପରେ 75% ରିହାତି ମଧ୍ୟ ଏବେ ମଧ୍ୟ ମିଳୁଛି। ତୃତୀୟ କ୍ୟାଟେଗୋରୀ ଅଛି, ଗ୍ରାମୀଣ ଅଞ୍ଚଳର ସରକାରୀ ସ୍କୁଲରେ ପାଠ ପଢୁଥିବା ଝିଅମାନଙ୍କୁ ମେଡିକାଲ, ଇଞ୍ଜିନିୟରିଂ ଆଦିର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ରେଳ ଟିକେଟ ଉପରେ 75% ରିହାତି ମିଳିଥାଏ। ଏହି ରିହାତି ସେକେଣ୍ଡ କ୍ଲାସରେ ଯାତ୍ରା କରିବା ପାଇଁ ସୁବିଧା ମଧ୍ୟ ଦେଇଥାଏ। ସେହିପରି UPSC ଏବଂ ସେଣ୍ଟ୍ରାଲ ଷ୍ଟାଫ ସିଲେକ୍ସନ କମିଶନର ଦ୍ୱାରା ଆୟୋଜିତ ମୁଖ୍ୟ ଲିଖିତ ପରୀକ୍ଷା ଦେବାକୁ ଯାଉଥିବା ଷ୍ଟୁଡେଣ୍ଟକୁ ରେଳ ଟିକେଟ ଉପରେ 50% ରିହାତି ମିଳିଥାଏ। ଆଉ ଏହା ମଧ୍ୟ ସେକେଣ୍ଡ କ୍ଲାସରେ ଯାତ୍ରା କରିବା ଉପରେ ଲାଗୁ ହୋଇଥାଏ। ସେହିପରି ଗ୍ରାମୀଣ ଅଞ୍ଚଳରେ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କୁ ବର୍ଷକୁ ଥରେ ଷ୍ଟଡି ଟୁର୍ ପାଇଁ ସେକେଣ୍ଡ କ୍ଲାସ ରେଳ ଟିକେଟରେ 75% ରିହାତି ମିଳିଥାଏ। ସେହିପରି ମାର୍କଟାଇଲ ମେରିନର ନେଭିଗେସନ କିମ୍ବା ଇଞ୍ଜିନିୟରିଂ ଟ୍ରେନିଂ କରୁଥିବା ପ୍ରାର୍ଥୀ, ଯେପରି ମେରିନର ଇଞ୍ଜିନିୟରିଂ ପ୍ରାକ୍ଟିସକୁ ମଧ୍ୟ ସ୍ଲିପର କ୍ଲାସ ଟିକେଟ ଉପରେ 50% ରିହାତି ବର୍ତ୍ତମାନ ସମୟରେ ମଧ୍ୟ ମିଳୁଛି। ତେବେ ଇଏ ରହିଲା ସିଏ କିଛି କ୍ୟାଟେଗୋରୀ, ଯେଉଁଥିରେ କି ସରକାର ଏଇ କ୍ୟାଟେଗୋରୀର ଲୋକମାନଙ୍କୁ ରେଳରେ ଯାତ୍ରା କରିବା ପାଇଁ କିଛି ପ୍ରତିଶତ ଛାଡ଼ ଦେଉଛନ୍ତି। ସେକେଣ୍ଡ କଥାଟି ହେଉଛି, ଆପଣ କହିବେ ଆମେ କିପରି ଏଇ ସୁବିଧାଟି ପାଇବୁ? ଯଦି ଆପଣ ଯେକୌଣସି କଲେଜ ବା ୟୁନିଭର୍ସିଟିରେ ପଢ଼ୁଛନ୍ତି, ଆପଣଙ୍କୁ ସେଠି ହିଁ ପଚାରିବାକୁ ପଡ଼ିବ ବା ସେଠି କିଛି ଆପ୍ଲାଏ କରିବାକୁ ପଡ଼ିବ। ନଚେତ ଆପଣ ରେଳବାଇରେ ମଧ୍ୟ ଆସିକି ଅଫିସରେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ପର୍ଟିକୁଲାର ଆଇଡେଣ୍ଟି ମିଳିଯିବ, ଯେଉଁଥିରେ କି ଆପଣ ବି ଟ୍ରେନରେ ଯାତ୍ରା କଲେ ଆପଣଙ୍କୁ ସେଥିପାଇଁ ଛାଡ଼ ମିଳିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ। ତେବେ ଯଦି ବି ଆପଣ ଆଜିକା ଡେଟ୍ରେ ଟ୍ରେନରେ ଯାତ୍ରା କରୁଛନ୍ତି, ବହୁତ ମହଙ୍ଗାର ଜମାନା ଚାଲିଛି, ଆପଣ ଏସବୁ ଜିନିଷର ଫାଇଦା ଉଠେଇ ସରକାରଙ୍କ ସ୍କିମ୍ ଆପଣ ଆରାମସେ ଫ୍ରିରେ ମଧ୍ୟ ଯାତ୍ରା କରିପାରିବେ। ଦେଖା ଫ୍ରେଣ୍ଡ ଆଉ ଏଇ ଟାଇପ୍ର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.